ତ ଆମେ ଏବେ ପହଞ୍ଚି ଯାଉଛୁ, ପହଞ୍ଚିବା ଉପରେ ହେଇଗଲୁଣି ପଦ୍ମାବତୀ ପାର୍କ। ତ ଆପଣମାନଙ୍କୁ ଦେଖେଇବି। ତ ଫାଇନାଲି ଆମେ ପହଞ୍ଚିଗଲୁ ପଦ୍ମାବତୀ ପାର୍କ। ଆଗରେ ଗାଡ଼ି ପାର୍କିଂ ଅଛି।
ଆମେ ପହଞ୍ଚିଗଲୁ ପଦ୍ମାବତୀ ପାର୍କ।
ଆମେ ଯାଇଥିଲୁ ଅଟୋରେ।
ହାଇ।
ତ ସମସ୍ତେ ଅଟୋରୁ ଓହ୍ଲେଇ ସାରିଲେ ଆମେ ଯିବୁ, ଏଣ୍ଟ୍ରି କରିବୁ। କେଉଁଠି କ'ଣ ଏଣ୍ଟ୍ରି ହୁଏ, କେଉଁଠି କ'ଣ ଟିକଟ୍ କଟାଯାଏ, ଆପଣମାନଙ୍କୁ ଦେଖେଇବି ସବୁ। ତ ମୁଁ ଏବେ ଭିତରକୁ ଏଣ୍ଟ୍ରି କରୁଛି। ତ ମୁଁ ଏବେ ଭିତରେ ବି ଏଣ୍ଟ୍ରି କରିଗଲି। ଆଉ ଡୋରଟା ଆପେ ଆପେ ଖୋଲି ଯାଉଛି, ପୁଣି ବନ୍ଦ ହେଇଗଲା। ମୁଁ ଭାବିଲି ମୁଁ ଭିତରେ ପଶିଗଲି, ସେମାନେ କେମିତି ଆସିବେ, ମୁଁ ଅନେଇଲି। ତ ଏଇଠି ଟିକଟ୍ କଟାଯାଏ ଆଉ ସେ ଆମକୁ କହିଦେଉଛନ୍ତି କି କ'ଣ କେମିତି ଟିକଟ୍, କେତେ ଟଙ୍କା, ପିଲାମାନଙ୍କର କେତେ ଆଉ ବଡ଼ମାନଙ୍କର କେତେ, ଆମକୁ ବୁଝେଇ ଦେଉଛନ୍ତି। ତ ଆମେ ସେଇ ଅନୁସାରେ ଟିକଟ୍ କାଟିବୁ।
ନା ନା, ସୁଇମିଂ ଖାଲି ଇଏ ତ ଆମର ସବୁ 2.5 ଫୁଟ ନା।
ତ ଆମକୁ ସେ କହୁଛନ୍ତି ଯେ 3 ଫୁଟର ପିଲା ହେଇଥିଲେ ତାହେଲେ 50 ଟଙ୍କା, ଆଉ 3 ଫୁଟରୁ ଅଧିକ ହେଲେ ତାହେଲେ 100 ଟଙ୍କା ଟିକଟ୍ ଲାଗିବ। ତ ଆମେ ସେଇ ଅନୁସାରେ ଟିକଟ୍ କାଟିଲୁ ସବୁ।
ସେ ଛୁଆ 2 ଜଣ ଲାଗିବ, ଦେଖିବ ଲାଗିବ।
ତ ଆମେ ଟିକଟ୍ କାଟି ସାରିଲା ପରେ ଜଣେ ଲେଡ଼ି ଏଠି ଛିଡ଼ା ହେଇଥିଲେ। କ'ଣ ଆମ ହାତରେ କ'ଣ ଗୋଟେ ବେଲ୍ଟ ପିନ୍ଧେଇଦେଲେ ସମସ୍ତଙ୍କ ହାତରେ। ତ କହିଲେ ହାତରେ ଏଇଟା ବେଲ୍ଟଟା ରଖିବା ପାଇଁ। ତ ଆମେ ସମସ୍ତଙ୍କ ହାତରେ ବେଲ୍ଟ ପିନ୍ଧେଇଦେଲେ ଗୋଟେ ଗୋଟେ କରି। ପିଲା ବି, ପିଲାମାନଙ୍କ ହାତରେ ବି, ବଡ଼ମାନଙ୍କ ହାତରେ ବି, ସମସ୍ତଙ୍କ ହାତରେ ବେଲ୍ଟ ପିନ୍ଧେଇଦେଲେ। ତ ମୁଁ ବି ପିନ୍ଧିଦେଲି ଆଉ ଭିତରକୁ ଏଣ୍ଟ୍ରି ହେଲା। ଆଉ ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଏଠି ଅଛି, ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟିକୁ କିନ୍ତୁ ଫୁଲ୍ ୱାଚ୍ କରିବେ।
ଆମର ଫଟୋଗ୍ରାଫର ଆସିଛନ୍ତି ଆମର ଆଜ୍ଞା, ସିଏ ରାତି ଯାକ କାଲି ଉଠୁଛନ୍ତି।
ସିଏ କାଲିର ଚାରିହଳ ଡ୍ରେସ୍ ପିନ୍ଧି ଶୋଇଛି।
ହେଲା। ଏନେ ଖୋଡ଼ା କୋଟା ଦେଇଛି ଜାଗା।
ଆଗରେ କେଇଠି ସେଠି ଖରା ଅଛି, କେଇଠି ଆଗରେ ଅଛି?
କେଡା ଏଇଟା ସୁଇମିଂ ପୁଲ ନା?
ନା ଲୋ, ଦିଟା ଅଛି। ଗୋଟେ ସେଠି ଯେ ଆର ସୁଇମିଂ ପୁଲଟା ସେଠି ଦୂରର, ସେଠି ଗୀତ ଫୀତ ବାଜିବ। ଏଇଠି ଖାଲି ଏଇଟା ଗୀତ ନୁହେଁ ଖାଲି। ନ ଆସିଲେ ରାଗିଯିବେ, ଆସିଲୁନି।
ତ ଗୁନୁ ଆମର ଆଜି ବହୁତ ଖୁସି ଅଛି, ତ ସେଇଥିପାଇଁ ମୁଁ ତାହାରି ପାଇଁ ହିଁ ଆଜି ଆସିଛି। ଦେଖନ୍ତୁ, ମୁଁ ତାକୁ ଯେଉଁ ଯେଉଁ ପୋଜ୍ କହୁଛି, ସେ ସେଇ ସେଇ ପୋଜ୍ରେ ବି ଛିଡ଼ା ହେଇଛି। ତାର ଫଟୋ ଦୁଇ ଚାରିଟା ଖଣ୍ଡେ ନେଲି। ବହୁତ ଖୁସି ଅଛି ସେ। ଆଉ ମୁଁ ବି କିଛି ଟିକେ ରିଲ୍ସ ଫିଲ୍ସ କରିଦେଲି ଆଉ ଫଟୋ ଟିକେ ଉଠେଇଲି। ମୁଁ ବି ବହୁତ ଖୁସି ଅଛି, କାହିଁକିନା ମୁଁ ଦେଖିନଥିଲି।
ତ ଏଇଠି ସବୁ ଚଢ଼େଇ ଅଛନ୍ତି। ଚଢ଼େଇମାନଙ୍କର ନାଁ ସବୁ ଲେଖା ହେଇଛି, କ'ଣ ଜାଭା। ଆଉ ଛୋଟ ଛୋଟ ଚଢ଼େଇ ବହୁତ ସୁନ୍ଦର ବି ଦିଶୁଥିଲା। ଆଉ ପଞ୍ଜୁରୀ ଭିତରେ ସବୁ ରଖାହେଇଛି। ଆହୁରି ବହୁତ ପ୍ରକାର ଚଢ଼େଇ ଅଛନ୍ତି, ଚାଲନ୍ତୁ ଦେଖେଇବି। ଏଠି
ତମର ରବିବାର ବୋଲି ଆଉ ଆମର କିଛି ନାହିଁ ନା?
ଏଠି ବି ବହୁତ ପ୍ରକାର ଚଢ଼େଇ ଅଛନ୍ତି, ବହୁତ ସୁନ୍ଦର କିଚିରି ମିଚିରି ଶବ୍ଦ କରୁଛନ୍ତି। ତ ଏଠି ଅଛି କ'ଣ, ଏଟା କ'ଣ ଗୋଟେ କ'ଣ ପକ୍ଷୀ ଏଠି ଲେଖା ହେଇଛି ସେଠି ସେଥିରେ। ତ ଏଇଟା ହେଉଛି ଆମର ଏମୁ ପକ୍ଷୀ। ଦେଖାଯାଉଛନ୍ତି ଦୁଇଟି ଏମୁ ପକ୍ଷୀ ଅଛନ୍ତି ଆଉ ବହୁତ ଦେଖାଯାଉଛନ୍ତି ବହୁତ ସୁନ୍ଦର। ଏପଟେ ଗୋଟେ, ସେପଟେ ଗୋଟେ ଅଛି। ୟାର ନାଁ ହେଉଛି ଏମୁ ବାର୍ଡସ୍, ମାନେ ଏମୁ ପକ୍ଷୀ।
ହଂସନୀ, ଏଗୁଡ଼ା କି କୁକୁଡ଼ା? ଆଜ୍ଞା, ତୁର୍କୀ, ତୁର୍କୀ, ତୁର୍କୀ ହେନ୍, ତୁର୍କୀ କୁକୁଡ଼ା।
ତ ଆମେ ଚାଲିଲୁ ଆଉ ଗୋଟେ ଜାଗାକୁ ବୁଲାବୁଲି କରିବା ପାଇଁ। ତ ସେଠି ବାଉଁଶରେ ଘର ହେଇଛି ବହୁତ ଛୋଟ ଛୋଟ, ଆଉ ବହୁତ ସୁନ୍ଦର ଲୁକ୍ ବି ଦେଖାଯାଉଛି। ଏଠି ଆହୁରି ବହୁତ ସାରା କାମ ବି ଚାଲିଛି ପାର୍କରେ। ଚାଲନ୍ତୁ ଆପଣମାନଙ୍କୁ ଦେଖିବି ଛୋଟ ଛୋଟ ବାଉଁଶରେ କେମିତି ବହୁତ ସୁନ୍ଦର ଘର ହେଇଛି। ତ ମୁଁ ଏଠି ଗଲି ଟିକେ ଫଟୋ ଫଟୋ ଟିକେ ଉଠେଇବା, ଆଉ ଭଲ ଦେଖାଯାଉଛି ଯେତେବେଳେ ଟିକେ ଫଟୋ ଉଠେଇଦେଲି ଦୁଇଟା। ତ ଏବେ ଟିକେ ବୋଟିଂରେ ବସିଛୁ ଆମେ ମା ପୁଅ। ଆଉ ବୋଟିଂରେ ବସିଛି ସିନା, କିନ୍ତୁ ମୋତେ ବହୁତ ଭୟ ବି ଲାଗୁଛି, କାହିଁକିନା ମୁଁ କେବେ ବସିନି ବୋଟିଂରେ। ଆଉ ମୋ ପୁଅକୁ ଟୋଟାଲି ଭୟ ନାହିଁ। ସେ କହୁଛି କ'ଣ ମୋତେ ପେଡ଼ାଲ ମାର, ଏମିତି ମାର, ସେମିତି ମାର, ସେ ମୋତେ କହୁଛି, କିନ୍ତୁ ମୋତେ ଭୟ ବହୁତ। ମୁଁ ଖାଲି ଭାବୁଛି ଯେ ମୁଁ କେତେବେଳେ ଯାଇକି ପହଞ୍ଚିବି ଯାଇକି କୂଳ। ସିଏ କହୁଛି ଏଠିକି ଚାଲ, ସେପଟେ ଚାଲ, ଆଉ ଦୁଇ ଫେରା ବୁଲିବ। ମୁଁ କିନ୍ତୁ ଗୋଟେ ଫେରା ବୁଲିକି ଆସିକି ପହଞ୍ଚିଗଲି। ମୋତେ ବହୁତ ଭୟ ବି ଲାଗୁଛି। ମୁଁ ଖାଲି ଅନଉଛି ଚାରିଆଡ଼େ, କେମିତି ଗୋଟେ ଫେରା ହେବ, ମୁଁ କେତେବେଳେ ଓହ୍ଲେଇବି, ତା ମନଟା ଟିକେ ଖୁସି ହେବ। କାହିଁକିନା ତାକୁ ମୁଁ ୱାଟର୍ ପାର୍କରେ ଗାଧେଇତେ ଦେଲିନି, କାହିଁକିନା ତାକୁ ଥଣ୍ଡା ଜ୍ୱର। ତ ସେଇଥିପାଇଁ ମୁଁ ଟିକେ କହିଲି ତାକୁ ବୋଟିଂରେ ଟିକେ ବସେଇଦେଲେ ତା ମନଟା ଟିକେ ଖୁସି ହେବ। ତ ସେଥିପାଇଁ ତାକୁ ଟିକେ ବୋଟିଂରେ ବସେଇଦେଲି। ଆଉ ସିଏ କେମିତି ହେଉଛି ପୁରା ତା ମନଟା ପୁରା ଖୁସି ଅଛି ପୁରା ଯେ ମୁଁ ବୋଟିଂରେ ବସିଛି। ଆଉ ତ ଗୁନୁ ବି ଆମର ଫୁଲ୍ ଏନ୍ଜୟ କରୁଛି। ଯାହା ଯାହା ବି ଖେଳନା ସବୁ ଥିଲା, ସବୁଥିରେ ଏନ୍ଜୟ କଲା। ଖୁସିର ପୁରା ମଜି ଯାଉଛି। ଆଉ ଦେଖନ୍ତୁ, ପୁରା ସବୁ ଖେଳନାକୁ ସେ ପୁରା କଭର୍ କରିଦେଲା। ତ ଆମେ ମା ପୁଅ ଟିକେ ମିଶିକି ଟିକେ ରିଲ୍ସ ବନେଇଦେଲୁ। ମୋ ସାଙ୍ଗରେ ସେ ଟିକେ ନାଚିଦେଲା। ତ ଏମିତି କିଛିଟା ରିଲ୍ସ ବନେଇଦେଲୁ ଆମେ ମିଶିକି ମା ପୁଅ। ଆଉ ତ ଏବେ ସବୁ ତ ବୁଲାବୁଲି ସରିଗଲା, ଏବେ ଖିଆପିଆ ଟିକେ ହେବ। ତ ଆମେ ଶେରଗଡ଼ ଛକରେ ଟିକେ ଦୋସା ଖାଇଦେଲୁ। ଦୋସା ଖାଇ ଖୁଆଇକି ଘରକୁ ଫେରିଲୁ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ ଆଉ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ଦିନ ବି ଶୁଭମୟ ହଉ।